ନମସ୍କାର ସମସ୍ତଙ୍କୁ, ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ଯାହାକି ଆପଣଙ୍କର ଜୀବନକୁ ବଦଳାଇ ଦେବ। ଜଣେ ରାଜା ଥିଲେ, ତାଙ୍କର ଚାରି ରାଣୀ ଥିଲେ। ଧୀରେ ଧୀରେ ରାଜାଙ୍କର ବୟସ ବୃଦ୍ଧି ହେଲା। ରାଜା ବୃଦ୍ଧ ଅବସ୍ଥାକୁ ଆସିଲେ। ସେହି ସମୟରେ ଜଣେ ସନ୍ନ୍ୟାସୀ ତାଙ୍କୁ କହିଲେ ଯେ ରାଜା, ଆପଣଙ୍କ ଦେହ ସବୁଦିନ ଅସୁସ୍ଥ ରହୁଛି, ତେଣୁ ଆପଣ ଶେଷ ସମୟରେ ସନ୍ନ୍ୟାସ ଗ୍ରହଣ କରନ୍ତୁ। ଆପଣଙ୍କର ରାଜ୍ୟଭାରକୁ ଆପଣଙ୍କ ଜ୍ୟେଷ୍ଠ ପୁତ୍ରକୁ ଆପଣ ସମର୍ପି ଦିଅନ୍ତୁ। ରାଜା ତାପରେ ଭାବିଲେ କି ହଁ, ମୋର ବୟସ ହୋଇଗଲାଣି, ମୁଁ ନିଶ୍ଚିତ ଭାବରେ ମୋର ଜ୍ୟେଷ୍ଠ ପୁତ୍ରକୁ ମୋର ରାଜ୍ୟଭାର ସମର୍ପି ଦେଇ ମୁଁ ସନ୍ନ୍ୟାସ ଗ୍ରହଣ କରିବି। ମୁଁ ଯେତେବେଳେ ସନ୍ନ୍ୟାସୀ ହେବାକୁ ଯିବି ବା ସନ୍ନ୍ୟାସ ଗ୍ରହଣ କରିବାକୁ ଯିବି, ସେ ସମୟରେ ମୋର ଚତୁର୍ଥ ରାଣୀକୁ ମୁଁ ମୋ ସହିତ ନେଇଯିବି। କାରଣ ସେ ବହୁତ ଭଲ ପାଉଥିଲେ ତାଙ୍କ ଚତୁର୍ଥ ରାଣୀ ସହିତ, ଆଉ ଶେଷ ଜୀବନ ତାଙ୍କ ସହିତ ବିତାଇବା ପାଇଁ ସେ ବଦ୍ଧପରିକର ଥିଲେ ବା ଚାହୁଁଥିଲେ। ତାପରେ ସେ ପ୍ରଥମେ ଗଲେ ଚତୁର୍ଥ ରାଣୀ ପାଖକୁ ଏବଂ କହିଲେ, ରାଣୀ, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ମୋ ଶେଷ ଜୀବନର ସାହାରା ବା ମୋର ଆଶା ବାଡ଼ି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତୁମେ ଚାଲ ମୋ ସହିତ ଜଙ୍ଗଲକୁ, ଆମେ ସନ୍ନ୍ୟାସ ଗ୍ରହଣ କରିବା ଆଉ ଦୁଇ ଜଣ ଯାକ ଶେଷ ସମୟ ବହୁତ ଭଲରେ ବିତାଇ ଦେବା। ରାଜାଙ୍କର ଆଶା ସେଇଠି ହିଁ ମରିଯାଇଥିଲା, ଯେତେବେଳେ ରାଣୀ ମନା କରିଦେଇଥିଲେ କି ନା, ତୁମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ମୁଁ ଏଇ ରାଜଉଆସ, ଏଇ ଏମିତି ସୁନ୍ଦର ଜୀବନଶୈଳୀକୁ ଛାଡ଼ି ବା ପରିତ୍ୟାଗ କରି ତୁମ ସହିତ କେବେ ବି ସନ୍ନ୍ୟାସ ଗ୍ରହଣ କରିପାରିବି ନାହିଁ। ଯେତେବେଳେ ସେ ଏଇ କଥା କହିଥିଲେ ରାଣୀ, ସେ ହଠାତ୍ ରାଜା ତାଙ୍କ ପାଦ ତଳୁ, ରାଜାଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ସେ ଭାବିଥିଲେ ଯେ ମୁଁ କ'ଣ ଭାବିଥିଲି, ମୁଁ ରାଣୀଙ୍କ ବିଷୟରେ କ'ଣ ଭାବିଥିଲି ଯେ ମୋ ଶେଷ ସମୟରେ ମୁଁ ବହୁତ ଭଲ ପାଉଥିଲି ସେଇ ରାଣୀକୁ, ସେଇ ରାଣୀ ଆଜି ମୋ ସାଥ ଛାଡ଼ିଦେଲେ। ଠିକ୍ ଅଛି, ବର୍ତ୍ତମାନ ସେ ଗଲେ ତୃତୀୟ ରାଣୀଙ୍କ ପାଖକୁ। ତୃତୀୟ ରାଣୀ, ତାଙ୍କୁ ମଧ୍ୟ ରାଜା କିଛି କିଛି ଭଲ ପାଉଥିଲେ, ଅଧିକ ଭଲ ପାଉଥିଲେ ସାନ ରାଣୀକୁ, କାରଣ ଶେଷ ସମୟରେ ସେ ତାଙ୍କୁ ବିବାହ କରାଇଥିଲେ। ଯେହେତୁ ବିବାହ କରିଥିଲେ, ତାଙ୍କୁ ଭଲ ପାଉଥିଲେ। ୟାଙ୍କୁ ମଧ୍ୟ ତୃତୀୟ ରାଣୀଙ୍କୁ ତାପରେ ତାଙ୍କଠୁ ବି କମ୍ ଟିକେ ଭଲ ପାଉଥିଲେ। ଯେତେବେଳେ ସେ ତୃତୀୟ ରାଣୀ ପାଖକୁ ଗଲେ, ରାଜା କହିଲେ, ରାଣୀ, ସନ୍ନ୍ୟାସ ଗ୍ରହଣ କରିବା ପାଇଁ ମୋ ସହିତ ତୁମେ ପ୍ରସ୍ତୁତ ହୁଅ, ଆମେ ଜଙ୍ଗଲକୁ ଯିବା, ଆମ ଶେଷ ଜୀବନ ଭଲରେ କଟାଇଦେବା, ସନ୍ନ୍ୟାସ ଗ୍ରହଣ କରି କଟାଇଦେବା। ତୃତୀୟ ରାଣୀ ପୁରା ଆବାକ ହୋଇଯାଇଥିଲେ ଏବଂ କହିଲେ, ନା ନା ନା, ତୁମକୁ ଯିବାକୁ କିଏ କହୁଛି ସନ୍ନ୍ୟାସ ହେବା ପାଇଁ? ତୁମେ ଏଇଠି ହିଁ ରୁହ, ଆଉ ଯଦି ରହିପାରୁନ ତାହେଲେ ମୁଁ କେବେ ବି ତୁମକୁ ବିବାହ କରି ତୁମ ସହିତ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ମୁଁ ତୁମ ସହିତ ଜଙ୍ଗଲକୁ ଯାଇପାରିବି ନାହିଁ। ତୁମେ ଯିବା ଅନ୍ତେ ମୁଁ ଦ୍ୱିତୀୟ ବିବାହ କରିଦେବି। ରାଜା ଆହୁରି ତ ଡରିଗଲେ ଆଉ ନିଜକୁ ଧିକ୍ କଲେ ଯେ ମୁଁ ଯାହାକୁ ଏତେ ଭଲ ପାଉଥିଲି, ଶେଷରେ ସେ ଏମିତି କହିଲେ, ମୋର ମୃତ୍ୟୁ ଅନ୍ତେ ସେ ବା ଯିବା ଅନ୍ତେ ସେ ଅନ୍ୟକୁ ବିବାହ କରାଇଦେବେ, ବିବାହ କରିବେ। ତାପରେ ରାଜା ହଠାତ୍ ଶେଷ ସମୟ ସେ ଭାବିଲେ ଯେ ମୁଁ ଦ୍ୱିତୀୟ ରାଣୀ ପାଖକୁ ଯିବି, ସେ ହିଁ ମୋର ଶେଷ ସାହାରା। ଯେତେବେଳେ ସେ ଦ୍ୱିତୀୟ ରାଣୀ ପାଖକୁ ଗଲେ, ଦ୍ୱିତୀୟ ରାଣୀ ସ୍ୱାଗତ କଲେ। ସେ ବହୁତ ବୁଦ୍ଧିମତୀ ଥିଲେ ଦ୍ୱିତୀୟ ରାଣୀ। ସେ ତାଙ୍କ ପାଦ ଧୋଇଦେଲେ, ତାଙ୍କୁ ସାଦରେ ଗ୍ରହଣ, ତାଙ୍କୁ ନେଇ ତାଙ୍କ ଯେଉଁ ପଲଙ୍କରେ ନେଇକି ଉପବେଶନ କଲେ, ରାଜାଙ୍କୁ ମଧ୍ୟ ମୁଣ୍ଡିଆ ମାରିଲେ। ଯେମିତି ସଂସ୍କାର ରହିବା କଥା ସେମିତି ରହିଲା। ଆଉ ଶେଷରେ ସେ ଯେତେବେଳେ ରାଜା କହିଲେ, ତୁମ ପାଖକୁ ବହୁତ ବଡ଼ ଗୋଟେ ଆଶା ନେଇ ମୁଁ ଆସିଛି, ସେ ଆଶାକୁ ତୁମେ ନିରାଶ କରିବନି। ରାଣୀ କହିଲେ, ନିହାତି ଭାବରେ ତୁମେ ଯେଉଁ ଆଶା ନେଇ ଆସିଛ ନିଶ୍ଚିତ ପ୍ରକାଶ କର, ମୁଁ କେବେ ବି ତୁମକୁ ନିରାଶ କରିବି ନାହିଁ। ତାପରେ ରାଜା ଆରମ୍ଭ କଲେ ତାଙ୍କ କଥା ଯେ ରାଣୀ, ସନ୍ନ୍ୟାସ ନେବା ପାଇଁ ତୁମେ ଆସ ମୋ ସହିତ, ଆମେ ଜଙ୍ଗଲ ଯିବା ଆଉ ଶେଷ ସମୟ ବହୁତ ଭଲରେ କଟାଇଦେବା। ତୃତୀୟ ରାଣୀ ମଧ୍ୟ ମନା କରିଦେଲେ, ଦ୍ୱିତୀୟ ରାଣୀ ମଧ୍ୟ ମନା କରିଦେଲେ କି ନା, ମୁଁ ଯାଇପାରିବିନି। ହଁ ରାଜା, ମୁଁ ଏହାର ପୁରା ମାନେ ମୁଁ ତୁମକୁ ପ୍ରମିସ୍ କରୁଛି ବା ପ୍ରତିଜ୍ଞା କରୁଛି, ତୁମର ମୃତ୍ୟୁ ପରେ ତୁମର ଶବ ସତ୍କାର ସହିତ ତୁମର ଯାହା ସଂସ୍କାରରେ ଯାହା ଦରକାର ସବୁ ମୁଁ ରାଜକୀୟ ଢଙ୍ଗରେ ହିଁ କରିବି, କିନ୍ତୁ ତୁମ ସହିତ ମୁଁ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଜଙ୍ଗଲକୁ ଯାଇପାରିବି ନାହିଁ। ସେଠି ବି ରାଜା ନିରାଶ ହୋଇଗଲେ। ଶେଷରେ ତାଙ୍କର ସବୁ ଆଶା ହିଁ ନିରାଶ ହୋଇଗଲା, ତାଙ୍କର ସବୁ ଆଶା ବିଫଳ ହୋଇଗଲା। ସେଇଠି ପୁରା ଉଦାସ ହେଇ ବସି ପଡ଼ିଥିଲେ। ପଛରୁ ଜଣେ ବୃଦ୍ଧା ବୟସ୍କା ମହିଳା ଡାକ ଦେଲେ, ରାଜା, କୁଆଡ଼େ ଯିବା କଥା ଚାଲ, ମୁଁ ତୁମ ସହିତ ଅଛି। ସେ ଥିଲେ ଜାଣିଛନ୍ତି କିଏ? ସେ ଥିଲେ ତାଙ୍କ ପ୍ରଥମ ରାଣୀ, ଯାହା ପ୍ରତି ରାଜାଙ୍କର ଆଉ ଭଲ ପାଇବା କେବେ କେତେ ବର୍ଷଠୁ ହିଁ ମରିଯାଇଥିଲା। ନା ତାଙ୍କ ଯତ୍ନ ନେଉଥିଲେ, ନା ତାଙ୍କୁ ଭଲ ପାଉଥିଲେ, ନା ତାକୁ ଭାବୁଥିଲେ କି ନିଜ ସ୍ତ୍ରୀ ବୋଲି। କୌଣସି ପ୍ରକାର ତାଙ୍କର ଯତ୍ନ ସେ ନେଇନଥିଲେ। ତାଙ୍କର ଚର୍ମ ପୁରା ଶୁଖିଲା ହୋଇ ଧୁଡ଼ ଧୁଡ଼ ହେଇଯାଇଛି, ବୃଦ୍ଧା ବୟସ୍କା ବୃଦ୍ଧା ହେଇଯାଇଛନ୍ତି। ଆଉ କାରଣ ତାଙ୍କୁ କୌଣସି କେୟାର ମିଳୁନଥିଲା ବା ଯତ୍ନ ମିଳୁନଥିଲା, ରାଜାଙ୍କର ଭଲ ପାଇବା ନଥିଲା। ତେଣୁ ସେଥିପାଇଁ ସେ ପୁରା ବୃଦ୍ଧାବସ୍ଥା ଆସିଯାଇଛି। ଆଉ ସେଇ ସମୟରେ ସେ ହିଁ ଏକୁଟିଆ ସାହାରା ହୋଇ କହିଲେ, ରାଜା ଚାଲ, କୁଆଡ଼େ ଯିବା କଥା ଚାଲ, ଚାଲ, ମୁଁ ତୁମ ସହିତ ଅଛି। ଏହି ସମୟରେ ରାଜା ପଛକୁ ଚାହିଁଲା ପରେ ସେ ନିଜକୁ ଧିକ୍ କଲେ, କହିଲେ, ଯିଏ ମୋତେ ପ୍ରଥମରୁ ହିଁ ମୋ ପାଖକୁ ଆସିଥିଲା, ମୋ ବାପା ହିଁ ତାକୁ ଚଏସ୍ କରି ଆଣିଥିଲେ, ମୁଁ ତାକୁ ବର୍ତ୍ତମାନ ତାକୁ ଯତ୍ନ ନେଲିନି, ତାକୁ ପୁରା ଭୁଲିଗଲି। ଆଉ ଯେଉଁମାନଙ୍କର ମିଛ ମରିଚିକା ପଛରେ ମୁଁ ଧାଇଁଥିଲି, ଆଜି ସେଇମାନେ ହିଁ ମୋତେ ଧୋକା ଦେଇଦେଲେ। ତାପରେ ସେଇ ପ୍ରଥମ ରାଣୀ ସହିତ ରାଜା ସନ୍ନ୍ୟାସ ଗ୍ରହଣ କରି ଜଙ୍ଗଲକୁ ଗଲେ ଏବଂ ତାଙ୍କ ସହିତ ଶେଷ ଜୀବନ କଟାଇଦେଲେ। ଏ ତ ଥିଲା ଗୋଟେ ଷ୍ଟୋରି ବା ଗଳ୍ପ। କିନ୍ତୁ ରିଅଲ୍ ଲାଇଫରେ ପ୍ରକୃତ ରାଜା ହେଉଛନ୍ତି ଯଦି ଆମେ, ତାହେଲେ ଆମ ଶରୀର, ଆମର ସମ୍ପର୍କୀୟ, ଆମର ଗାଡ଼ି ବଙ୍ଗଳା, ଏସବୁ ଜିନିଷ ସବୁ ଆମର ଚାରି ରାଣୀ ସହିତ ସମାନ। ଯେମିତି ଆମର ଚତୁର୍ଥ ରାଣୀ ଥିଲା ଆମର କିଏ ଜାଣିଛନ୍ତି? ଆମ ଶରୀର। ଆମ ଶରୀରକୁ ଆମେ କେମିତି ସୁନ୍ଦର ଦେଖାଯିବା, ଆମେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ୟୁଜ୍ କରି କେମିତି ଗୋରା ଦେଖାଯିବା, ସୁନ୍ଦର ଦେଖାଯିବା, ଆମ ଶରୀରରେ ଭଲ ପୋଷାକ ପିନ୍ଧିବା, ଯେଉଁକି ଲୋକମାନେ କହିବେ ଭଲ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି ବା ଭଲ ପୋଷାକ ପିନ୍ଧୁଛନ୍ତି, ଆଉ ଭଲ ଫେସିଆଲ୍ ହେବା, ଭଲ ୟୁଜ୍ କରିବା ଭଲ ପ୍ରଡ଼କ୍ଟ, କେମିତି ସୁନ୍ଦର ଦେଖାଯିବା, ହେୟାର ଷ୍ଟାଇଲ୍ ଭଲ କରିବା, ଏଇସବୁ ଜିନିଷ ହେଉଛି ଆମ ଶରୀର, ଯିଏକି ଚତୁର୍ଥ ରାଣୀ। ଆମେ ଯେତେବେଳେ ମୃତ୍ୟୁବରଣ କରିବା, ଆମର ଚତୁର୍ଥ ରାଣୀ ବା ଆମ ଶରୀର ଆମ ସହିତ କେବେ ବି ଯିବନି। ସିଏ ହେଉଛି ରାଜାଙ୍କର ଚତୁର୍ଥ ରାଣୀ ଥିଲା। କିନ୍ତୁ ଆମେ ତାକୁ ଚକମକ କରିବା ପାଇଁ ପୁରା ଲାଗି ପଡ଼ିଛେ। କାହାକୁ ବହୁତ ଭଲ ପାଉଛେ? ଆମ ଶରୀରକୁ। ଆମ ଶରୀର ମୃତ୍ୟୁ ପରେ ଏହାର ମୂଲ୍ୟ କିଛି ନାହିଁ, ଇଏ ଆମ ସହିତ ଯିବନି। ତାପରେ ଆମେ ଆସିଯିବା ଆମର ତୃତୀୟ ରାଣୀ। ତୃତୀୟ ରାଣୀ ହେଉଛନ୍ତି ଆମର ଧନ ସମ୍ପତ୍ତି, ଗାଡ଼ି, ବଙ୍ଗଳା, ଲ୍ୟାପଟପ୍, ମୋବାଇଲ, ମନୋରଞ୍ଜନ, ଏଇସବୁ ହେଉଛି ଆମର ଦ୍ୱିତୀୟ ରାଣୀ। ଆମ ଲ୍ୟାପଟପ୍, ମୋବାଇଲ ଦେଖୁଛେ, ଆମେ ମନୋରଞ୍ଜନ କରୁଛେ, ବିଭିନ୍ନ ପ୍ରକାର କାମ ମଧ୍ୟ କରୁଛେ। ତାପରେ ଆମର ଗାଡ଼ି କିଣୁଛେ, ବିଭିନ୍ନ ପ୍ରକାର ଫ୍ଲାଟ୍ କିଣୁଛେ, ଜମିବାଡ଼ି କିଣୁଛେ, ଏସବୁ ଜିନିଷ ବହୁତ କିଣୁଛେ। ତେଣୁ ଏଇସବୁ ଯେଉଁ ଜିନିଷ ଆମେ କିଣୁଛେ, ତେଣୁ ଆମେ ସେଇଠୁ ଭାବିବା ଯେ ଦ୍ୱିତୀୟ ରାଣୀ ମାନେ ତୃତୀୟ ରାଣୀ ଆମର ସେଇଭଳି ଥିଲେ କି ସେ କହିଲେ, ତୁମେ ମଲା ପରେ ବା ମୃତ୍ୟୁବରଣ କଲା ପରେ ମୁଁ ଦ୍ୱିତୀୟ ବିବାହ କରିଦେବି। ତା ଅର୍ଥ ହେଉଛି ଯେତେବେଳେ ତୁମେ ଚାଲିଯିବ, ତୁମର ଗାଡ଼ି, ବଙ୍ଗଳା, ଫ୍ଲାଟ୍ ସବୁ ଅନ୍ୟ କାହାର ହେଇଯିବ। ତାପରେ ଆସିଲେ ଦ୍ୱିତୀୟ ରାଣୀ। ଦ୍ୱିତୀୟ ରାଣୀ ଯିଏ ଥିଲେ, ସେ ହେଉଛି ଆମ ସମ୍ପର୍କୀୟ ବନ୍ଧୁବାନ୍ଧବ, ଯେଉଁମାନେ କି ଆମର ମୃତ୍ୟୁ ପରେ ଆମର ଶବ ସତ୍କାର କରନ୍ତି, ଆମର ସଂସ୍କାର କରନ୍ତି, ସାଇ ଭାଇ ଖାଇବାକୁ ଦିଅନ୍ତି। ସିଏ ହେଉଛନ୍ତି ଆମର ଦ୍ୱିତୀୟ ରାଣୀ ଥିଲେ ରାଜାଙ୍କର। ଆଉ ପ୍ରଥମ ରାଣୀ ଥିଲା ଆମ ଆତ୍ମା, ଯାହାକୁ ଆମେ ଜମାରୁ ସମୟ ଦେଉନି। ଆମେ ଏମାନଙ୍କୁ ସବୁ ସମୟ ଦେଉଛେ। ଆମେ ପ୍ରଥମେ ଆମ ଶରୀରକୁ ସମୟ ଦେଉଛେ, ଶରୀର କି ସୁନ୍ଦର ରହିବ, ଚକମକ ରହିବ। ଦ୍ୱିତୀୟରେ ଆମର ଗାଡ଼ି ବଙ୍ଗଳା କେମିତି ଆମେ କିଣିବା, ଫ୍ଲାଟ୍ କିଣିବା, କେମିତି ଉପରକୁ ଯିବା, କେମିତି ଭଲ ଧନ କମେଇବା, ଅଧିକ ଧନ, ଯେମିତି ସେ ଭଲରେ ହେଉ କି ମନ୍ଦରେ ହେଉ, ଆମେ ଧନ କମେଇବା ପାଇଁ ଚେଷ୍ଟା କରୁଛେ କି ଆମେ ସମସ୍ତଙ୍କଠୁ ସବୁଠୁ ବଡ଼ ଲୋକ ହେବାକୁ ଚେଷ୍ଟା କରୁଛେ। ଏଇଗୁଡ଼ା ସବୁ ହେଉଛି ଆମର ସେଇ ତୃତୀୟ ରାଣୀ ଥିଲେ, ଯେଉଁକି ଆମ ସହିତ କେବେ ଯିବେନି, ସେ ଅନ୍ୟ କାହାର ହେଇଯିବେ। ଆମେ ମୃତ୍ୟୁ ପରେ ସେ ଅନ୍ୟ କାହାର ହେଇଯିବେ, ହେଲା। ତାପରେ ଦ୍ୱିତୀୟ ରାଣୀ ହେଉଛି ଆମ ସମ୍ପର୍କୀୟ, ଆମର ବନ୍ଧୁବାନ୍ଧବ। ଏମାନେ ଆମର ମୃତ୍ୟୁ ପରେ ସେମାନେ ଶବ ସତ୍କାର କରନ୍ତି, କିନ୍ତୁ ଆମ ସହିତ ଯାଇନଥାନ୍ତି। ତାପରେ ଆମର ପ୍ରଥମ ରାଣୀ ହେଉଛି ଆମ ଆତ୍ମା, ଯିଏକି ଆମର ଯାହା ଆମେ କରୁଛେ, ଏ ଆତ୍ମାର ଇଶାରାରେ ଆମେ ହିଁ କରୁଛେ। କିନ୍ତୁ ଆମେ ଆତ୍ମାର କେବେ ଦାୟିତ୍ୱ ନେଉଛେ କି ଯତ୍ନ ନେଉଛେ କି? ଯେମିତି ପ୍ରଥମ ରାଣୀର ଯତ୍ନ କେବେ ରାଜା ନେଇପାରିନଥିଲେ, ସେଇଭଳି ଆମେ ମଧ୍ୟ କେବେ ନେଇପାରୁନାହିଁ। ତେଣୁ ଏଇ ଆତ୍ମାକୁ ଶୁଦ୍ଧ କରିବା ଆଉ ଭଲ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କ'ଣ ସାଧନା କରିବା ଉଚିତ, ତପସ୍ୟା କରିବା ଉଚିତ, ମେଡ଼ିଟେସନ୍ କରିବା ଉଚିତ। ଆତ୍ମା ଶୁଦ୍ଧ ହେଲେ ଆମର ସବୁକିଛି ଶୁଦ୍ଧ ହେଇପାରିବ। ତେଣୁ ଆତ୍ମାକୁ ଆମେ ସମୟ ଦେବା ଉଚିତ। ଆମ ଆତ୍ମା କ'ଣ କହୁଛି ସେଇଟା ଆମେ ଶୁଣିବା ଉଚିତ, ନା କି ନିଜ ଇଚ୍ଛା ଅନୁସାରେ କାମ କରିବା। ଆତ୍ମାକୁ କିଛି କିଛି ସମୟ ଦେଇ ତା ସେ ଆତ୍ମା କ'ଣ ଚାହୁଁଛି ସେଇଟା ଆମେ କରିବା, ନା କି ଆମେ ଅନ୍ୟ କାହାର କଥା ଶୁଣିବା।
ଆଉ ଲୋଭୀ ହେଇଯିବା, ଧନ ସମ୍ପତ୍ତି ଅର୍ଜନ କରିବା। ଧନ ସମ୍ପତ୍ତି ଅର୍ଜନ କଲେ ଲାଭ ବି କ'ଣ? ମୃତ୍ୟୁ ପରେ କାହାର କିଏ ନୁହନ୍ତି, ସିଏ ଅନ୍ୟ କାହାର ହେଇଯିବ। ତେଣୁ ଆମେ ଯଦି ପାପ ଅର୍ଜନ କରିକି ଧନ ସମ୍ପତ୍ତି ଅର୍ଜନ କରିଥିବା ବା କୌଣସି ଗୋଟେ ଖରାପ କାମ କରି କାହାଠୁ ଛଡ଼େଇ ଆଣି କିଛି ଧନ ସମ୍ପତ୍ତି ଅର୍ଜନ କରିଥିବା, ସେ ଧନ ସମ୍ପତ୍ତି କ'ଣ ଆମେ ମୃତ୍ୟୁ ପରେ ନେଇକି ଯିବା କି? ନା, ସିଏ ଅନ୍ୟ କାହାର ହେବ। ତେଣୁ ଆମେ ଯେଉଁ ପାପ ଅର୍ଜନ କରିଥିଲେ, ସେଇ ପାପଟା କ'ଣ ଆମର ସେଇ ବନ୍ଧୁବାନ୍ଧବ ବା ଆମର ପୁତ୍ର ବି ଆମର ବନ୍ଧୁବାନ୍ଧବ ସମ୍ପର୍କୀୟ, ସେମାନେ କ'ଣ ଆମ ପାପର ଭାଗିଦାର ହେବେ କି? ନା। ସେମାନେ ସମ୍ପତ୍ତି ବାଡ଼ି, ଆମେ ଯେଉଁ ପାପ ଅର୍ଜିତ ସମ୍ପତ୍ତି ବାଡ଼ି ଆମେ କରିଥିବା, ସେଇଟା ସେ ପାଇଯିବେ ସତ, କିନ୍ତୁ ସେଇଟା କାହାର ନୁହେଁ। ଆମ ପରେ ସିଏ ନେବେ, ତାଙ୍କ ପରେ ସିଏ ନେବେ। କିଛି ପାପ ଅର୍ଜିତ ଧନ କେବେ ବି ଭଲ ହେବ ନାହିଁ। ଆଉ ଯେଉଁ ପାପ ଆମେ କରିଥିବା, ସେଇ ପାପଟା ଆମେ ହିଁ ନେଇକି ଯିବା, ନା କି ଆମ ସମ୍ପର୍କୀୟମାନେ ସେଥିରେ ଭାଗ ବସେଇବେ କି ଆମ ପାପରୁ ଅଧା ସେମାନେ ନେଇଯିବେ। ସେଇଟା ଆମର ବୁଝିବା ଉଚିତ। ତେଣୁ ଆମ ଆତ୍ମାକୁ ସମୟ ଦିଅନ୍ତୁ ଆଉ ଆତ୍ମା ମେଡ଼ିଟେସନ୍ ନିହାତି ଭାବରେ ଶରୀରରେ କରନ୍ତୁ, ଆତ୍ମାକୁ ଶୁଦ୍ଧ କରନ୍ତୁ, ସବୁକିଛି ହେଇପାରିବ। ଆତ୍ମାକୁ ଡାକନ୍ତୁ, ଆତ୍ମା କ'ଣ ଚାହୁଁଛି ସେଇଟା ଶୁଣିବାକୁ ଚେଷ୍ଟା କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଥାଏ, ନିହାତି ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ରହିଲି,